ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ବାରମ୍ବାର ଦାବି ପରେ 82 ବର୍ଷୀୟା ବୃଦ୍ଧାଙ୍କୁ ଭତ୍ତା ନ ମିଳିବାରୁ ବୃଦ୍ଧା ମାଆଙ୍କୁ ଭାରରେ ବୋହି ଧାରଣାସ୍ଥଳକୁ ଆଣିଲା ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଗଣଧାରଣାରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ସରକାରୀ ଯୋଜନାକୁ ଡିଜିଟାଇଜେସନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ନିଜର ମୌଳିକ ଅଧିକାର ଟିକକ ପାଇଁ ଜଣେ ପୁଅ ନିଜର ବୃଦ୍ଧା ମାଆଙ୍କୁ ଭାରରେ ବୋହି ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିବାକୁ ପଡ଼ିଛି। ରାମଚନ୍ଦ୍ରପୁର ପଞ୍ଚାୟତ ୬ ନମ୍ବର ୱାର୍ଡର 82 ବର୍ଷୀୟା ମହିଳା ଚନ୍ଦ୍ରମଣି ମାଝୀ ସରକାରଙ୍କ ଆବାସ ଯୋଜନା ଏବଂ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି ଏବଂ ଆବେଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବ୍ୟବସ୍ଥା ଉପରେ ଅତିଷ୍ଠ ହୋଇ ପୁଅ ବନମାଳୀ ନିଜ ମାଆଙ୍କୁ ଭାରରେ ବସାଇ କାନ୍ଧରେ ବୋହି ଆନ୍ଦୋଳନ ସ୍ଥଳୀକୁ ନେଇ ଆସିଥିଲେ। ମାଆଙ୍କୁ ବୋହି ଆଣୁଥିବା ବେଳେ ପଛରେ ପାଣି ହାଣ୍ଡି ଓ ରୋଷେଇ ସାମଗ୍ରୀର ଭାର ମଧ୍ୟ ଝୁଲୁଥିବା ଦେଖିବାକୁ ମିଳିଥିଲା, ଯାହା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଛି। ପଞ୍ଚାୟତରେ ବ୍ୟାପକ ଅନିୟମିତତା, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀ ଗଣଧାରଣା ଦେଇଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ବାଦ୍ ଦିଆଯାଇଛି। ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କୁ ସେମାନଙ୍କର ପ୍ରାପ୍ୟ ଭତ୍ତା ଯୋଗାଇବାରେ ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। 80 ବର୍ଷରୁ ଅଧିକ ଅନେକ ହିତାଧିକାରୀ ଏବେ ବି ଭତ୍ତାରୁ ବଞ୍ଚିତ ଥିବାର ଅଭିଯୋଗ ହୋଇଛି। ତେବେ ଧାରଣାକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ପୁଣି ଥରେ ଓଡ଼ିଶାରେ। ଭଦ୍ରକରେ ବର୍ଦ୍ଧିତ ଭତ୍ତା ପାଇଁ ନିଜ 82 ବର୍ଷୀୟ ମାଆକୁ ପୁଅ ବୋହି ବୋହି ନେଇଛି ଧାରଣାସ୍ଥଳକୁ। ଆମେ ବର୍ତ୍ତମାନ ଭଦ୍ରକ ବନ୍ତ ବ୍ଲକର ରାମଚନ୍ଦ୍ରପୁର ସେଇ ଯେଉଁ ମା ପୁଅ ଯେ ବୁହା ହେଇକି ଯାଉଥିଲେ ତାଙ୍କରି ଘରେ ଅଛୁ। ଏ ହେଉଛି ସେଇ ଘରର ଚିତ୍ର, ଯେଉଁ ଘରେ ମା ପୁଅ ଦୁଇ ଜଣ ମୁଣ୍ଡ ଗୁଞ୍ଜିଛନ୍ତି। ଘର ଭିତରକୁ ଯିବା ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାଲି ଆପଣମାନେ କାଲି ବୋହିକି ନେଇକି ଯାଉଥିଲେ ମାଆକୁ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସମସ୍ତେ ଦେଖୁଛନ୍ତି। କ'ଣ ପାଇଁ ମାଆକୁ ବୋହିକି ନେଲେ?
ଏବେ ନିଜ ଜୀବନକୁ କେମିତି ବଞ୍ଚେଇବା ପାଇଁ ମାଆର ପୁଅ ଗୋଟେ ଏକ ମନ ପ୍ରଭୁଙ୍କୁ ଡାକିକି ଚାଲିଛୁ। ଆଉ
କ'ଣ ହେଇଛି ମାଆର, କ'ଣ କ'ଣ ନାହିଁ?
ତାଙ୍କର ସାର୍ ଆଜିକି ହେଇଗଲାଣି 17 ବର୍ଷ ହେଲାଣି, ଅପରେସନ୍ ପରେ ଏଇଭଳିଆ ପଙ୍ଗୁ ହେଇଛନ୍ତି। ମାନେ ଆଉ କିଛି ସେଇଦିନ କତରୁ ଏଇଭଳିଆ ସବୁ ଚାଲିଛି। ଆଉ
ନା, ଭତ୍ତାରେ ଯେଉଁ ଭତ୍ତା କ'ଣ ମିଳୁନାହିଁ? କ'ଣ
ଭତ୍ତା ସାର୍, ସେ ବ୍ୟାଙ୍କରେ ତାକୁ ନେଇକି ଗଲାବେଳକୁ ପ୍ରତ୍ୟେକ ଏତେ ଦୂର ବ୍ୟାଙ୍କକୁ ଗଲାବେଳକୁ ସେ ପଇସା ବି ଆସିପାରୁନି ଠିକ୍ ସେ ପଇସା।
ବୟସ କେତେ ହେଲାଣି?
ବୟସ 82 ବର୍ଷ ପାଖ।
3500 ଭତ୍ତା ମିଳୁଛି?
ନାଇଁ ସାର୍।
କେତେ ମିଳୁଛି?
ଏ 1000 ଟଙ୍କା।
କାହିଁକି ବଢ଼ିଆ ଭତ୍ତା ମିଳୁନାହିଁ?
ବଢ଼ିଆ ଭତ୍ତା ମିଳୁନି ଟୋଟାଲି।
ଅଭିଯୋଗ କଲେଣି କୋଉଠି?
କୋଉଠି କଲି କରିଛି ବା ଶୁଣୁନାହାନ୍ତି କେହି।
କୋଉଠି କୋଉଠି ସବୁ ଜଣେଇଛନ୍ତି?
ବ୍ଲକ ଥରେ ଯାଇଥିଲି ଦୁଇଥର, ତାପରେ ବନ୍ତ ଥାନାକୁ ଯାଇଥିଲି, ପଞ୍ଚାୟତରେ ବି କହିଥିଲି, ୱାର୍ଡ଼ ମେମ୍ବରକୁ କୁହାହେଇଥିଲା, ମାନେ ସମିତି ବି କୁହାହେଇଛି।
କେହି ଶୁଣୁନାହାନ୍ତି?
କେହି ସାର୍ ଶୁଣୁନାହାନ୍ତି।
ସେଇଥିପାଇଁ କ'ଣ କାଲି ଗଲେ, ଧାରଣା ଚାଲିଥିଲା?
ଆଉ କ'ଣ କରିବା? ଆଉ ମା ଯେତେବେଳେ କହିଲା ଧାରଣାକୁ ଆମେ ଚାଲ ପଳେଇବା, ଜୀବନ ରଖି ଲାଭ କ'ଣ? ମୁଁ କହିଲି ଦେଖିବା ଚାଲେ, ଦେଖିବା ପ୍ରଭୁଙ୍କ ତାଙ୍କ ଇଚ୍ଛା, ଯାହା କରିବେ କରିବେ, ଦେଖିବା। ଆଉ
କ'ଣ ଆଶା ନେଇ ଯାଇଥିଲେ ଧାରଣାକୁ ଯାଇ ବସିଲେ ମିଳିବ?
ମାଇଣ୍ଡ ଭିତରେ ଥିଲା ଯଦି କିଛି ନ ହେବ।
ନା, ଯୋଉ ଧାରଣାକୁ ଆପଣ ଯାଇଥିଲେ ଗୋଟେ ଆଶା ଥିଲା ଯେ ଧାରଣାରେ ଯାଇ ବସିଲେ ଅଧିକ ଯୋଉ ବର୍ଦ୍ଧିତ ଭତ୍ତା ମିଳିବ।
ନା ତ।
ଆଉ ଘର କେମିତି କ'ଣ, ଘର ଆପ୍ଲାଏ କରିଛନ୍ତି?
ଘର ଆପ୍ଲାଏ କରାହେଇଥିଲା, ସେମାନେ ସବୁ କାଗଜପତ୍ର ସାର୍ ଚିରି ଦେଉଛନ୍ତି, ଫଲ୍ସ କରିଦେଉଛନ୍ତି।
ଘର ଆପଣଙ୍କୁ ମିଳିନାହିଁ?
ନାଇଁ।
ଆପଣଙ୍କୁ ମାଙ୍କୁ କାହା ନାଁରେ?
ନା, ଟୋଟାଲି କିଛି ଆଜ୍ଞା ଆସିନି। ଏଇଟା ସବୁ ଫଲ୍ସ କାମରେ ଏମିତି ସବୁ କାମ ଚାଲିଛି।
ଏଇ ଘରେ ଆପଣ ରହୁଛନ୍ତି କେତେ ବର୍ଷ ହେଲାଣି?
ଏଇଟା ରହିଗଲାଣି ପାଖାପାଖି, ଏଇଟା 4 ବର୍ଷ 5 ବର୍ଷ ହେଇଗଲାଣି ଏଇଟା।
ଆମେ ମାଉସୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଅଛନ୍ତି?
ଏଇ ପଲ୍ଲୀରେ ରହିଛି। ଆଉ
ପଲ୍ଲୀରେ ରହୁଛନ୍ତି। ଭତ୍ତା କେତେ ମିଳୁଛି ଆପଣଙ୍କୁ?
ଭତ୍ତା କେତେ ଟଙ୍କା?
ଯୋଉ 3500 ଟଙ୍କା ଆପଣଙ୍କର ବୟସ ମିଳିଲାଣି?
ନା, ମିଳିନି।
କେମିତି ଚଳୁଛନ୍ତି? ପୁଅ କ'ଣ ଆପଣଙ୍କୁ ସାହାରା?
ସେ ପୁଅ ଦଉଛି ଖାଇତେ ଦୁଇଟା।
ଆଉ କାଲି କେମିତି ନେଇକି ଗଲେ ଆପଣଙ୍କ ପୁଅକୁ? ପୁଅ ନେଇକି ଯାଇଥିଲେ ଯୋଉ, କେମିତି ଗଲେ ଆପଣ ପୁଅ ସହିତ?
ପଞ୍ଚାୟତ ଅଫିସ ଆଡ଼େ।
ପଞ୍ଚାୟତ ଅଫିସ କୋଉଥିରେ ଯାଇଥିଲେ? ବାହୁଙ୍ଗିରେ ବୁହାଇକି ଯାଇଥିଲେ?
ହଁ।
ଏଇଭଳିଆ ସବୁଆଡ଼େ ଯାଆନ୍ତି?
ହଁ।
ଶୁଣୁଥିଲେ କେଉଁଭଳି ଭାବରେ ରହିଛି ପ୍ରତିକ୍ରିୟା ଯେ ଏ ଯେଉଁ କୁହାଯାଉଥିଲା ସରକାରୀ ବ୍ୟବସ୍ଥାର ଏ ହେଉଛି ସିଧାସଳଖ ବିକଳ ଚିତ୍ର। ଆମେ କହିପାରିବା ଯେ କେଉଁଭଳି ଭାବରେ ଜଣେ 82 ବର୍ଷୀୟ ବୃଦ୍ଧାଙ୍କୁ ଆଜି ଯାଏଁ ଭତ୍ତା ମିଳିନାହିଁ। ଆପଣ ଏ ଗାଁର ଲୋକ, କେମିତି ଦେଖୁଛନ୍ତି, ଏମାନେ କେମିତି ଚଳନ୍ତି?
ତାଙ୍କର ତ ସାର୍ ଏଇଭଳିଆ ରହିଛନ୍ତି, ଭଙ୍ଗା ପଡ଼ିଆ ଘରରେ, ଘର ଦ୍ୱାର କିଛି ନାହିଁ, ମିଳୁନି ଆଉ।
ତ କେମିତି କ'ଣ ଚଳୁଛନ୍ତି?
ଦୁଃଖ କଷ୍ଟ କରି ଚଳୁଛନ୍ତି ଆଉ।
ତ ଏମାନଙ୍କ ପାଇଁ କାହିଁକି ବର୍ଦ୍ଧିତ ଭତ୍ତା ମିଳିନାହିଁ, ଏ ନାହିଁ? ତ ସେମାନେ ତ କହୁଛନ୍ତି ଆମେ ଅଭିଯୋଗ କଲୁଣି। ଗାଁ ଲୋକ ହିସାବରେ ଆପଣ କିଛି ଅଭିଯୋଗ?
ଆମେ ଗାଁ ହିସାବରୁ ଆମେ କ'ଣ କରିପାରିବୁ? ସରପଞ୍ଚ ଅଛି, ୱାର୍ଡ଼ ମେମ୍ବର ଅଛି, ଗାଁ ସାଥୀ ଅଛନ୍ତି, ସେମାନେ ତାଙ୍କର ବୁଝିକି ତାଙ୍କୁ ଦେବେ, ତାଙ୍କ ଖାଇବା ପାଇଁ ବହନ କରିବେ ଆଉ ସରକାର ତରଫରୁ।
ସରକାରୀ ସୁବିଧାରୁ ବଞ୍ଚିତ, ନା ବର୍ଦ୍ଧିତ ଭତ୍ତା ମିଳୁଛି ନା ଘର ମିଳୁଛି। ତ ଯାହାକୁ ନେଇ ଶେଷରେ ବାଧ୍ୟ ହୋଇ ମାଆକୁ କାନ୍ଧରେ ବୋହି ନେଇ, ବାହୁଙ୍ଗିରେ ବୋହି ନେଇ ଧାରଣା ସ୍ଥଳକୁ ଯାଇଥିଲେ, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦେଖାଯାଉ ସରକାରୀ କଳ ବା ପ୍ରଶାସନ କଳ କେବେ ଏଇ ମା ପୁଅଙ୍କ ପାଖରେ ପହଞ୍ଚୁଛି ଆଉ ସେମାନଙ୍କ ଗୁହାରି ଶୁଣୁଛି, ତାହା ସମୟ କହିବ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ।